ପ୍ରକାଶ ପାଇଲା +2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ସମସ୍ତ ତିନୋଟି ବିଭାଗରେ ଆଗରେ ରେଭେନ୍ସା ବିଜ୍ଞାନରେ 91.50, ବାଣିଜ୍ୟରେ 77 ଏବଂ କଳାରେ 75.17% କଟ୍ ଅଫ୍ ମାର୍କ। ହେଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। 100 ମିଲିମିଟର ବର୍ଷାରେ ଉବୁଟୁବୁ ମାଲକାନଗିରି ସହରରେ ଲୋକଙ୍କର ଘରେ ପଶିଲା ପାଣି। ଅସନ୍ତୋଷରୁ ଏନ୍ଏଚ୍ ଅବରୋଧ। ଗଣ୍ଡାଘାଟିରେ ଧସିଲା ପାହାଡ଼। ଚିତ୍ରକୋଣ୍ଡା କାଙ୍ଗୁରୁକୋଣ୍ଡା ବ୍ରିଜ୍ ଉପରେ 8 ଫୁଟର ପାଣି। କାଲିମେଳା ଏବଂ ମୋଟୁ ସହର ଆନ୍ତଃ ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟବ୍ୟାପୀ ବେହାଲ ହେଲା ଲଘୁଚାପ ବର୍ଷା। 24 ଘଣ୍ଟା ଭିତରେ ସ୍ଥିତିରେ ସୁଧାର ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗ କହିଲା ନାହିଁ ବନ୍ୟା ସ୍ଥିତି। ତେଣେ ଆଜି ପାଇଁ କନ୍ଧମାଳ, ବୌଦ୍ଧ ସମେତ ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀର ଲଖପାଲି ଗାଁରେ ଝାଡ଼ାବାନ୍ତି ଆତଙ୍କ। 5 ଦିନ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ, 50ରୁ ଅଧିକ ଆକ୍ରାନ୍ତ। ଭୀମଭୋଇ ମେଡିକାଲରେ ଚାରି ଗୁରୁତର ଭର୍ତ୍ତି। ଗାଁରେ ମେଡିକାଲ ଟିମ୍। ଆଜି ଜଣେ ମହିଳାଙ୍କର ମୃତ୍ୟୁ ପରେ ଗାଁରେ ଭୟ, ଅସନ୍ତୋଷର ବାତାବରଣ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। ଆଜି ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ବି ହେବ ମାନସ ମନ୍ଥନ। କାଲି ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ଦିଆଯିବ ପ୍ରାଇଜ୍। କ୍ରୀଡ଼ା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ହେଲା ଘୋଷଣା। ପ୍ରତିବର୍ଷ ଓଡ଼ିଶାର ସଫଳ କ୍ରୀଡ଼ାବିତ୍ଙ୍କୁ ମିଳେ ଏହି ପୁରସ୍କାର। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଶେଷକୃତ୍ୟ। ଗତକାଲି 70 ବର୍ଷ ବୟସରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ବିଭିନ୍ନ ମହଲରେ ଶୋକ।